ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ବାତ୍ୟା ଆଲର୍ଟରେ। ପୁରୀଠାରୁ ମାତ୍ର 230 କିଲୋମିଟର ଦୂରରେ ବାତ୍ୟା ଫୋନି, ସର୍ବାଧିକ 225 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା। ଫୋନିର ଭୟାବହ ଧୀରେ ଧୀରେ ଆହୁରି ଭୟଙ୍କର ହେବାରେ ଲାଗିଛି। ପୁରୀକୁ ପାଖେଇ ପାଖେଇ ଆସୁଛି ସାମୁଦ୍ରିକ ବାତ୍ୟା ଫୋନି। ସମୟ ଗଡ଼ିବା ସଙ୍ଗେ ସଙ୍ଗେ ପୁରୀର ଆହୁରି ନିକଟତର ହେବାରେ ଲାଗିଛି ବାତ୍ୟା ଫୋନି। ପୁରୀଠାରୁ ବର୍ତ୍ତମାନ ମାତ୍ର 220 କିଲୋମିଟର ଦୂରରେ ରହିଛି ବାତ୍ୟା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 170ରୁ 180 କିଲୋମିଟର ରହିପାରେ। କିଛି ସ୍ଥାନରେ ଘଣ୍ଟା ପ୍ରତି 225 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ 30ରୁ 40 କିଲୋମିଟର ବେଗରେ ପବନ ବହୁଛି। ଆସନ୍ତାକାଲି 8ଟାରୁ 10ଟା ମଧ୍ୟରେ ପୁରୀରେ ମାଡ଼ ହେବ ମହାବାତ୍ୟା ଫୋନି। ଏହା ସହ ଦିନ 12ଟା ଯାଏଁ ବାତ୍ୟାର ପ୍ରଭାବ ଜିଲ୍ଲାର ଉପକୂଳବର୍ତ୍ତୀ ଜିଲ୍ଲାରେ ଅନୁଭୂତ ହେବ। ବାତ୍ୟା ଫୋନିର ଭୟାବହତାକୁ ଦୃଷ୍ଟିରେ ରଖି ଓଡ଼ିଶାର ଲୋକଙ୍କ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 4 ଲକ୍ଷ ଲୋକଙ୍କୁ 869ଟି ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ତ କାଲି ସକାଳ 8ରୁ 10ଟା ମଧ୍ୟରେ ଆପଣ ଘରୁ କଦାପି ବାହାରକୁ ଯାଆନ୍ତୁ ନାହିଁ। ବାତ୍ୟା ଫୋନିର ଲ୍ୟାଣ୍ଡଫଲ୍ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସାମୁଦ୍ରିକ ଝଡ଼ ଫୋନିକୁ ନେଇ ୟୁଏସ୍ ନେଭି ଆକଳନ କରିଛି, 1999 ମହାବାତ୍ୟା ପରେ ଏହା ସବୁଠୁ ବଡ଼ ବାତ୍ୟା ହେବ ବୋଲି ୟୁଏସ୍ ନେଭି ପକ୍ଷରୁ କୁହାଯାଇଛି। ୟୁଏସ୍ ନେଭି ଆକଳନ କରୁଛି ଯେ ଭୟଙ୍କର ହୋଇପାରେ ବାତ୍ୟା ଫୋନି। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନର ବେଗ 212 କିଲୋମିଟରରୁ 260 କିଲୋମିଟର ରହିବ ବୋଲି ଆକଳନ କରିଛନ୍ତି। ସ୍କାଇମେଟ୍ ୱେଦର ରିପୋର୍ଟ ଅନୁସାରେ ସାମୁଦ୍ରିକ ଝଡ଼ ଫୋନି ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିବାର ସମ୍ଭାବନା ରହିଛି। ତେବେ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 210 କିଲୋମିଟର ରହିବ ବୋଲି ସ୍କାଇମେଟ୍ ପୂର୍ବାନୁମାନ କରିଛି। ଏହା ସହ 9ଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ ବୋଲି ପୂର୍ବାନୁମାନ କରିଛି ସ୍କାଇମେଟ୍। ସେହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, ରାୟଗଡ଼ା, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକ। ପବନର ବେଗ ନେଇ ଏକୁୱେଦର ରିପୋର୍ଟ ଅନୁସାରେ ସାମୁଦ୍ରିକ ଝଡ଼ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବା ସମୟରେ ଘଣ୍ଟା ପ୍ରତି 210 କିଲୋମିଟର ବେଗରେ ପବନ ବହିବ। ଏହା ସହ ବାତ୍ୟା ଫୋନିକୁ କ୍ୟାଟେଗୋରୀ 4 ହରିକେନ୍ ବର୍ଗରେ ରଖିଛନ୍ତି ଏକୁୱେଦରର ଗବେଷକମାନେ। ତ ଜାଣିଲେ ତ, ପୁରୀଠାରୁ ମାତ୍ର 220 କିଲୋମିଟର ଦୂରରେ ରହିଛି ମହାବାତ୍ୟା ଫୋନି। ସର୍ବାଧିକ 225 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହୁଛି। ଆଶା କରୁଛି ଆପଣଙ୍କୁ ଏ ନୂଆ ନ୍ୟୁଜ୍ ଆଲର୍ଟ ଭଲ ଲାଗିଥିବ, ଫୋନି ଅପଡ଼େଟ୍ ଜାଣି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।